ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଙ୍ଗଳବାର ଶେଷ ଦିନରେ ଚାରିଜଣ ପ୍ରାର୍ଥୀ ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଫିସର ସୁଧାକର ନାୟକଙ୍କ ନିକଟରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ଅଜୟ ଦାସ, କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ସ୍ୱାଧୀନ ଭାବେ ମୟ ନାଗ ଓ ଅଜିତ କଠାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ତରଫରୁ ମନ୍ତ୍ରୀ ସୁଶାନ୍ତ ସିଂ, ଓବିସି ସେଲ୍ ରାଜ୍ୟ ପ୍ରଭାରୀ ନନ୍ଦଲାଲ ସିଂଙ୍କ ସହ ଅନେକ ଦଳୀୟ ନେତା ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ତରଫରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଛତିଶଗଡ଼ ସ୍ୱାସ୍ଥ୍ୟ ମନ୍ତ୍ରୀ ଟି.ସି. ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଛବି ଏବଂ ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦାଦନ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ପାନୀୟ ଜଳର ସମସ୍ୟା, ଏସବୁ ସମସ୍ୟା ନେଇକରି ଆମେ ଲୋକଙ୍କର ସାମ୍ନାକୁ ଯିମୁ।
ଟିଟିଲାଗଡ଼ ବିଜେଡିର ଟୁକୁନି ସାହୁ ଓ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଣ୍ଟାବାଞ୍ଜି କଂଗ୍ରେସ ପକ୍ଷରୁ ହଜାର ହଜାର କର୍ମୀ ନେଇ ପଦଯାତ୍ରା କରି ସନ୍ତୋଷ ସିଂ ସାଲୁଜା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ବିଜେଡି ପକ୍ଷରୁ ଟୁକୁନି ସାହୁଙ୍କ ସହ ଶତାଧିକ କର୍ମୀ ପଦଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରି ଆସିଥିଲେ।
ଯେଉଁ ଯୋଜନା ଆଜି କାଳିଆ ଯୋଜନାରେ ଲୋକ ଉପକୃତ ହେଇଛନ୍ତି, ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉପକୃତ ହେଇଛନ୍ତି। ତେଣୁ ଆମେ ଏ ଅଞ୍ଚଳର ବିକାଶ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ରହିଛୁ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବିଜୁ ସେତୁ ଯୋଜନାରେ ବ୍ରିଜ ସ୍ଥାପନ କରୁଛୁ। ଲୋକଙ୍କର ଅସୁବିଧା ଅଛି, ତାକୁ ଧ୍ୟାନ ଦେବୁ ଏବଂ ନବୀନ ପଟ୍ଟନାୟକ ସାଙ୍ଗେ ରହି ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇବୁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।